Hello everyone, welcome to Exam Hub. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର, ଓଡ଼ିଆ ବାକ୍ୟରଣର ବିପରୀତାର୍ଥ ବୋଧକ ଶବ୍ଦ। ମୁଁ କିଛି ଇମ୍ପୋର୍ଟାଣ୍ଟ ବିପରୀତାର୍ଥ ବୋଧକ ଶବ୍ଦ ନେଇ ଆସିଛି, ଯେଉଁଟାକି ତୁମର ବିଭିନ୍ନ ପରୀକ୍ଷା ପାଇଁ ଏଇଟା ଓଡ଼ିଆରେ ଯେଉଁ ଆସୁଥିବା ଗ୍ରାମାରରେ ଏଇଟା ତୁମର ବହୁତ ହେଲ୍ପଫୁଲ୍ ହେବ। ଯେମିତିକି OSSC ଠୁ ଆରମ୍ଭ କରି OSSSC ପର୍ଯ୍ୟନ୍ତ, ଯେମିତି ବିଭିନ୍ନ ପ୍ରକାର ARI, RI, ଅମିନ, ଏଇସବୁ ଏକ୍ଜାମ୍ରେ ଏଇଟା କାମରେ ଆସିବ। ତ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ କହି ରଖୁଛି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଦେନ୍ ଯିବା ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ କ ଅକ୍ଳାନ୍ତ କ୍ଳାନ୍ତ, ଅପସନ୍ ଖ ଅକ୍ଷମ କ୍ଷମ, ଅପସନ୍ ଗ ଅଗ୍ର ଅନଗ୍ର, ଅପସନ୍ ଘ ଅକ୍ଷତ କ୍ଷତ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ଅଗ୍ର ଅନଗ୍ର। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅଗ୍ର ଅନଗ୍ର, ଏଇଟା ଠିକ୍ ନୁହେଁ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ବିପରୀତାର୍ଥକ ଶବ୍ଦ କେଉଁଟି? ଅଧର୍ମର୍ଣ୍ଣ। ଅଧମର୍ଣ୍ଣର ହେଉଛି ଆନ୍ସର୍ କ'ଣ ହେବ? କ ହେଉଛି ଅମର୍ଣ୍ଣ, ଖ ଅନଥ, ଗ ଉତ୍ତରାୟଣ, ଘ ଉତ୍ତମର୍ଣ୍ଣ। ତ ରାଇଟ୍ ଆନ୍ସର୍ ହେବ ଆର ଘ ଉତ୍ତମର୍ଣ୍ଣ। ଅଧମର୍ଣ୍ଣର ଆନ୍ସର୍ ହେବ ଉତ୍ତମର୍ଣ୍ଣ, ହେଲା କି? ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ ଆର। ବିପରୀତାର୍ଥକ ଶବ୍ଦ କେଉଁଟି? ଅଧିକର କ'ଣ ହେବ? ଅପସନ୍ କ ହେଉଛି ଅଳ୍ପ, ଖ ଊଣା, ଗ ଅନଧିକ, ଆଣ୍ଡ ଘ ହେଉଛି ସବୁଗୁଡ଼ିକ। ଊଣା ଅଧିକ ଶୁଣିଥିବେ, ଅଳ୍ପ ଅଧିକ ଶୁଣିଥିବେ, ଅନଧିକ। ତ ରାଇଟ୍ ଆନ୍ସର୍ ହେଉଛି ଆର ଘ ସବୁଗୁଡ଼ିକ। ଏଥିରେ ରାଇଟ୍ ଆନ୍ସର୍ ଯେମିତି ଅଲ୍ ଅଫ୍ the above, ହେଲା କି? ଏଇଟା ସବୁଗୁଡ଼ିକ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ମାନେ ବିପରୀତ ସବୁ ଯେଉଁ ଶବ୍ଦ ଦେଇଛି, ସେଇଟା କେଉଁଟି ଠିକ୍ ନୁହେଁ? କ ହେଉଛି ଅଗ ମୂଳ, ଅଜ୍ଞ ବିଜ୍ଞ, ଗ ହେଉଛି ଅଗ୍ରଜ ସାନଜ, ଘ ହେଉଛି ଅତୀତ ଭବିଷ୍ୟତ। ତୁମେ ଜାଣିପାରୁଥିବ ରାଇଟ୍ ଆନ୍ସର୍ କେଉଁଟା ହେବ ଆର? ରାଇଟ୍ ଆନ୍ସର୍ ହେଉଛି ଗ, ଅପସନ୍ ଗ ହେଉଛି ଅଗ୍ରଜ ସାନଜ। ଏଇଟା ସାନଜଟା ହେଉଛି ଭୁଲ, ହେଲା କି? ଏଇଟା ରାଇଟ୍ ଆନ୍ସର୍ ଆ ଭିତରୁ ଭୁଲ ହେଉଛି ଗଟା। ଠିକ୍ ଅଛି, ତ ଆନ୍ସର୍ ହେବ ଆର ଗ। ବିପରୀତାର୍ଥକ ଶବ୍ଦ କେଉଁଟି? ଅନନ୍ତ। ଅନନ୍ତର ଅପସନ୍ ହେଉଛି କ ଅନ୍ତ, ଖ ହେଉଛି ପ୍ରଶାନ୍ତ, ଗ ହେଉଛି ଚିରନ୍ତନ, ଘ ହେଉଛି ଶାନ୍ତ। ତ ରାଇଟ୍ ଆନ୍ସର୍ ହେବ ଆର ଘ ଶାନ୍ତ। ଠିକ୍ ଅଛି, ଅନନ୍ତର ବିପରୀତ ହେଉଛି ଶାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଅନୁରାଗ। ଠିକ୍ ଅଛି, ଅନୁରାଗର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ ବିପରୀତାର୍ଥକ ଶବ୍ଦ କ'ଣ ହେବ? ଅପସନ୍ କ ନିରୁପାୟ, ଖ ଆପାୟ, ଘ ଗ ଉପାୟ, ଘ ଅନୁପାୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ଅପସନ୍ ଗ ଉପାୟ, ଅପାୟର ଉପାୟ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏଇ ଯେଉଁ ଆକ ଭିତରୁ ଯେଉଁ ଦିଆହେଇଛି ଅପସନ୍, ଯେହେତୁ ଚାରିଟା ଅପସନ୍ ଅଛି, ସେଇ ଯେଉଁ ବିପରୀତ ଶବ୍ଦ ଭିତରୁ କେଉଁଟା ଏଟା ଭୁଲ? ଯେଉଁଟା କେଉଁ ବିପରୀତ ଶବ୍ଦଟା ଭୁଲ ଅଛି? ଅରୁଆର ଉଷୁନା ଠିକ୍, ଅସୁରର ସୁର ଠିକ୍, ଆକୁଞ୍ଚନ ପ୍ରକୁଞ୍ଚନ, ଆଦାନ ପ୍ରଦାନ, ଆଦାନ ପ୍ରଦାନ ଠିକ୍ ଅଛି। ତ କେଉଁଟା ଠିକ୍ ଅଛି? ଏହାର ଭୁଲ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଆକୁଞ୍ଚନର ପ୍ରକୁଞ୍ଚନ ହେବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଆବାହନ। ଆବାହନର ଅପସନ୍ କ ପ୍ରୋତ୍ସାହନ, ଅପସନ୍ ଖ ବିସର୍ଜନ, ଅପସନ୍ ଗ ନିର୍ବାହନ, ଅପସନ୍ ଘ ନିର୍ବାଣ। আর ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ଠିକ୍ ଅଛି, ବିସର୍ଜନ, ଆବାହନ ବିସର୍ଜନ। ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ କ ଅଧ ଉଧ, ଅପୂର୍ବ ସାଧାରଣ, ଅମୀର ଫକୀର, ଅଲଣା ଲୁଣିଆ। ଅଲଣା ଲୁଣିଆ ଜାଣିଦେବେ। ଅପୂର୍ବର ହେଉଛି ସାଧାରଣ, ଅମୀର ମାନେ ଧନୀ, ଫକୀର ମାନେ ଗରିବ। ତ ଆ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଯେଉଁଟା ଠିକ୍ ନୁହେଁ, ମାନେ ରାଇଟ୍ ଆନ୍ସର୍ ମାନେ ଆ ଭିତରୁ କେଉଁଟା, ଏଇ ଚାରିଟା ଭିତରୁ ଭୁଲ କେଉଁଟା? ମାନେ ଏଇ କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ କ ଅଧ ଉଧ, ଉଧ ନୁହେଁ, ଏଇଟା ହେଉଛି ଉର୍ଦ୍ଧ୍ୱ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଅନୁଗ୍ରହ। ଅନୁଗ୍ରହର ଆନ୍ସର୍ କ'ଣ ହେବ? ଅପସନ୍ କ ନିରାଗ, ଅପସନ୍ ଖ ବିଗ୍ରହ, ଅପସନ୍ ଘ ଗ ନିଗ୍ରହ, ଅପସନ୍ ଘ ଆଗ୍ରହ।
ତ ରାଇଟ୍ ଆନ୍ସର୍ ହେବ ଆର ଅପସନ୍ ଗ, ନିଗ୍ରହ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ନିଗ୍ରହ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଵୀପରୀତାର୍ଥକ ଶବ୍ଦ କେଉଁଟି? ଉପେକ୍ଷା, ଅପସନ୍ କ ଅପେକ୍ଷା, ଅପସନ୍ ଖ ଅନୁପେକ୍ଷା, ଅପସନ୍ ଗ ଆଖ୍ୟା, ଅପସନ୍ ଘ ଉତ୍କଣ୍ଠା। ତ ରାଇଟ୍ ଆନ୍ସର୍ ହେବ ଆର ଅପସନ୍ କ ଅପେକ୍ଷା। ଠିକ୍ ଅଛି, ଉପେକ୍ଷାର ବିପରୀତ ହେଉଛି ଅପେକ୍ଷା। ହେଲା। ଵୀପରୀତାର୍ଥକ ଶବ୍ଦ କେଉଁଟି? ଉଦ୍ଧତ, ଅପସନ୍ କ ଅନୁଦ୍ଧତ, ଅପସନ୍ ଘ ବିଦ୍ୟୁତ, ଅପସନ୍ ଗ ବିନୀତ, ଅପସନ୍ ଘ ଆନୀତ। ତ ରାଇଟ୍ ଆନ୍ସର୍ ହେବାର କ'ଣ? ଅପସନ୍ ଗ ବିନୀତ। ଉଦ୍ଧତ ମାନେ ଦୁଷ୍ଟ, ବିନୀତ ମାନେ ଧୀର, ଶାନ୍ତ, ନମ୍ର ଟାଇପ୍ର, ହେଲା କି, ବିନୀତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ମାନେ ଏଇ ବିପରୀତ ଶବ୍ଦ ଭିତରୁ କେଉଁଟା ଭୁଲ ବିପରୀତ ଶବ୍ଦ ହେଲା, ସେଇଟା ବାଛିବା। ଏହାର ଆନ୍ସର୍ ହେଉଛି କ'ଣ ଦେଖିବା। ଆରମ୍ଭର ଶେଷ, ଆଲୁଅ ଅନ୍ଧାର, ଇଚ୍ଛା ଅନିଚ୍ଛା, ଇହ ଅହ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ଅପସନ୍ ଘ, ହେଲା କି, ଇହର ଅହ୍ୟ ହେବନି, ହେଲା କି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଵୀପରୀତାର୍ଥକ ଶବ୍ଦ କେଉଁଟି? ଉଦ୍ଘାଟନ, ଅପସନ୍ କ ଉଦଯାପନ, ଅପସନ୍ ଖ ଆରମ୍ଭ, ଅପସନ୍ ଗ ଶେଷ, ଅପସନ୍ ଘ ନିୟତ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ଅପସନ୍ କ ଉଦ୍ଘାଟନର ଉଦଯାପନ। ଠିକ୍ ଅଛି, ଉଦ୍ଘାଟନ ହେଇଥିଲା, ଏଇଟା ଉଦଯାପନ ହେଲା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଆର ଉଦଯାପନ ଵୀପରୀତାର୍ଥକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଵୀପରୀତାର୍ଥକ ଶବ୍ଦ କେଉଁଟି? ଉଲ୍ଲିଖିତ। ଉଲ୍ଲିଖିତର ବିପରୀତାର୍ଥକ ଶବ୍ଦ କ'ଣ ହେବ? ଅପସନ୍ କ ଅଲିଖିତ, ଅପସନ୍ ଖ ସୁଲିଖିତ, ଅପସନ୍ ଗ ବିଲିଖିତ, ଅପସନ୍ ଘ ନିମ୍ନଲିଖିତ। ତ ରାଇଟ୍ ଆନ୍ସର୍ ହେବ ଆର ଅପସନ୍ ଘ, କ'ଣ? ନିମ୍ନଲିଖିତ। ଉଲ୍ଲିଖିତ, ନିମ୍ନଲିଖିତ, ହେଲା କି। ରାଇଟ୍ ଆନ୍ସର୍ ହେବାର ଘ, ନିମ୍ନଲିଖିତ। ଠିକ୍ ହେଲା, ହେଲା ତ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଵୀପରୀତାର୍ଥକ ଶବ୍ଦ କେଉଁଟି? ଉପତ୍ୟକା। ଉପତ୍ୟକାର କ'ଣ ହେବ? ଅପସନ୍ କ ପର୍ବତ, ଅପସନ୍ ଖ ସମତଳ, ଅପସନ୍ ଗ ଅଧ୍ୟତ୍ୟକା, ଅପସନ୍ ଘ ନିଚା। ତ ରାଇଟ୍ ଆନ୍ସର୍ ହେବାର ଅପସନ୍ ଗ। ଠିକ୍ ଅଛି, ଅଧ୍ୟତ୍ୟକା। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ କ ଉଦୟ ଅସ୍ତ, ଖ ଉଢ଼ ଅନୁଢ଼, ଗ ଉତ ଅନୁତ, ଘ ଇଷ୍ଟ ଅବିଷ୍ଟ। ତ ରାଇଟ୍ ଆନ୍ସର୍ ହେବାର କ'ଣ? ଅପସନ୍ ଘ ଇଷ୍ଟ ଅବିଷ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିପରୀତାର୍ଥକ ଶବ୍ଦ କେଉଁଟି? ଏକାନ୍ନର। ଏକାନ୍ନର ବିପରୀତାର୍ଥକ ଶବ୍ଦ କ'ଣ ହେବ? ଅପସନ୍ କ ଭିନ୍ନ, ଅପସନ୍ ଖ ଅଭିନ୍ନ, ଅପସନ୍ ଗ ପୃଥକାନ୍ନ, ଅପସନ୍ ଘ ଅନ୍ୟ। ତ ରାଇଟ୍ ଆନ୍ସର୍ ହେବାର ଅପସନ୍ ଗ ପୃଥକାନ୍ନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଵୀପରୀତାର୍ଥକ ଶବ୍ଦ କେଉଁଟି? କୃଷ୍ଣ। କୃଷ୍ଣ ଜାଣିଥିବ କଳା, କୃଷ୍ଣର କଳାରେ ବୁଝେଇବ। ତାର ଅପସନ୍ ଅଛି କ ଶ୍ୱେତ, ଅପସନ୍ ଖ ସବୁଜ, ଅପସନ୍ ଗ କରୁଣ, ଅପସନ୍ ଘ ଦିଗମ୍ବର। ତ ରାଇଟ୍ ଆନ୍ସର୍ ହେବାର ଅପସନ୍ କ ଶ୍ୱେତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କଳା ଧଳା, ଅପସନ୍ କ, ଅପସନ୍ ଖ ଓଦା ଶୁଖିଲା, ଅପସନ୍ ଗ କଥା ଅକଥା, ଅପସନ୍ ଘ କନ୍ୟା ମାତା। ତ ସିଧା ସିଧା ଆନ୍ସର୍ ଜାଣିଥିବ, 21 ନମ୍ବରର କ୍ୱେଶ୍ଚିନ୍ ହେଉଛି ଅପସନ୍ ଘ କନ୍ୟା ମାତା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଵୀପରୀତାର୍ଥକ ଶବ୍ଦ କେଉଁଟି? ଗର୍ବ, ଅପସନ୍ କ ଖର୍ବ, ଅପସନ୍ ଗ ଅଗର୍ବ, ଅପସନ୍ ଗ ବିନୟ, ଅପସନ୍ ଘ ଗାରିମା। ଆଉ ଥରେ ଅପସନ୍ ହେଉଛି ଅପସନ୍ କ ଗର୍ବ, ଅପସନ୍ ଖ ଅଗର୍ବ, ଅପସନ୍ ଗ ବିନୟ, ଅପସନ୍ ଘ ଗାରିମା। ତ ରାଇଟ୍ ଆନ୍ସର୍ ହେବାର ଅପସନ୍ ଗ ବିନୟ। ଠିକ୍ ଅଛି, ତାର ଏଇଟା ସବୁ ଏତକ ସବୁ ରହିଲା ହେଉଛି ଆମର ବିପରୀତ ଶବ୍ଦ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ ଏଥିରେ ପ୍ରୋବ୍ଲେମ୍ ରହିଲା କିଛି ବୁଝି ହେଲାନି, ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, କ୍ଲାସ୍ କେମିତି ଲାଗିଲା ତାର ଏଇଟା ଫିଡ଼ବ୍ୟାକ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦେନ୍ ଯିବା ତାହେଲେ ଆଉ କିଛି ବିପରୀତାର୍ଥକ ଶବ୍ଦ କରିଦେବା। ଅପସନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଵୀପରୀତାର୍ଥକ ଶବ୍ଦ କେଉଁଟି? ଜାଗ୍ରତର ଅପସନ୍ କ ବିଗ୍ରତ, ଅପସନ୍ ଖ ଆଗ୍ରହ, ଅପସନ୍ ଗ ସୁପ୍ତ, ଅପସନ୍ ଘ ନିଦ୍ରା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ସୁପ୍ତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ କ ଦୁଃଖ ସୁଖ, ଅପସନ୍ ଗ ଦେଢ଼ା ପାଉଣା ଦେଣା ପାଉଣା, ଅପସନ୍ ଘ ଦୁଷ୍ଟ ଅଦୁଷ୍ଟ, ଅପସନ୍ ଗ ଦୃଢ଼ ମନ୍ଥର। ତ ରାଇଟ୍ ଆନ୍ସର୍ ହେବ ଏହାର ଅପସନ୍ ଗ ଦୁଷ୍ଟ ଅଦୁଷ୍ଟ। ଠିକ୍ ଅଛି, ଏଇଟା ଠିକ୍ ନୁହେଁ। ଏଇଟା ଦୁଷ୍ଟର ଶାନ୍ତ ହେବ। ବିପରୀତାର୍ଥକ ଶବ୍ଦ କେଉଁଟି? ମସୃଣ, ଅପସନ୍ କ ବନ୍ଧୁର, ଅପସନ୍ ଖ ଚିକ୍କଣ, ଅପସନ୍ ଗ ସୂକ୍ଷ୍ମ, ଅପସନ୍ ଘ ସୁନ୍ଦର। ତ ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ଅପସନ୍ କ କ'ଣ ହେବ? ବନ୍ଧୁର। ଠିକ୍ ଅଛି, ଅପସନ୍ ଗ ହେବାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ଅପସନ୍ କ ନିର୍ବନ୍ଧ୍ୟା, ଅପସନ୍ ଖ ସନ୍ତାନବତୀ, ଅପସନ୍ ଗ ଅବନ୍ଧ୍ୟା, ଅପସନ୍ ଘ ମାତା। ତ ରାଇଟ୍ ଆନ୍ସର୍ ହେବାର ଅପସନ୍ ଖ। ଠିକ୍ ଅଛି, ଅପସନ୍ ଖ ହେବ ସନ୍ତାନବତୀ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୁବୋଧ୍ୟର ଶବ୍ଦ ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ସୁବୋଧ୍ୟର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ଅପସନ୍ କ ହେଉଛି ଅବୋଧ୍ୟ, ଅପସନ୍ ଖ ହେଉଛି ବୋଧ୍ୟ, ଅପସନ୍ ଗ ଦୁର୍ବୋଧ୍ୟ, ଅପସନ୍ ଘ ବୋଧଗମ୍ୟ। ସୁବୋଧର ଅପସନ୍ ଜାଣିଥିବ କ'ଣ ଏଇଟା? ସୁବୋଧର ଅପସନ୍ ଗ ହେଉଛି ଦୁର୍ବୋଧ୍ୟ। ସୁବୋଧ ଦୁର୍ବୋଧ ଜାଣିଥିବେ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାମକ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ସାମ୍ୟକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ଠିକ୍ ଅଛି, ଅପସନ୍ କ ବିସ୍ତୃତ, ଅପସନ୍ ଖ ସଂକ୍ଷିପ୍ତ, ଅପସନ୍ ଗ ସ୍ପଷ୍ଟ, ଅପସନ୍ ଘ ଅନାବଶ୍ୟକ। ରାଇଟ୍ ଆନ୍ସର୍ ହେବ ଏହାର ଅପସନ୍ କ ବିସ୍ତୃତ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିରକ୍ତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ ଆଙ୍କ ଭିତରୁ। ଅପସନ୍ କ ଆରକ୍ତ, ଅପସନ୍ ଖ ଅନୁକ୍ତ, ଅପସନ୍ ଗ ଅନୁରକ୍ତ, ଅପସନ୍ ଘ ଆସକ୍ତ। ରାଇଟ୍ ଆନ୍ସର୍ ହେବାର ଅପସନ୍ ଗ ଅନୁରକ୍ତ, ଅନୁରକ୍ତ। ଠିକ୍ ଅଛି, ଅପସନ୍ ଗ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏ ଭିଡ଼ିଓର। ବ୍ୟଷ୍ଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ବ୍ୟଷ୍ଟି, ବ୍ୟଷ୍ଟିର ଆନ୍ସର୍ କ'ଣ ହେବ? ଡାଇରେକ୍ଟ କହୁଛି ସମଷ୍ଟି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ କ। ରାଇଟ୍ ଆନ୍ସର୍ ହେବ ଅପସନ୍ କ ସମଷ୍ଟି, ବ୍ୟଷ୍ଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ। ତ ଇଏ ଥିଲା ଆମର ବିପରୀତ ଅର୍ଥବୋଧକ ଶବ୍ଦର କିଛି କ୍ୱେଶ୍ଚିନ୍ ଆନ୍ସର୍। ଆଗକୁ ଆମେ ଆଉ କିଛି ନୂଆ ଓଡ଼ିଆ ଗ୍ରାମାର ଉପରେ ଆଣିବା। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।